ବଢ଼ିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଚାକିରି ନାଁରେ ଭାବି ଜ୍ୱାଇଁଙ୍କ ଠକେଇ ଲିଙ୍କ ନେଇ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଖୋଳତାଡ଼। କଂଗ୍ରେସ ଏବଂ ବିଜେପି ପକ୍ଷରୁ ଗୋପାଳପୁର ଥାନାରେ ବିଧାୟକଙ୍କ ନାଁରେ ଏତଲା। ସେପଟେ ପାଠକଙ୍କ ସମ୍ପତ୍ତି ପେଡ଼ି ଖୋଲିବାକୁ କ୍ରାଇମବ୍ରାଞ୍ଚ ଏସ୍ଆଇଟିର ଉଦ୍ୟମ। ଦିଲ୍ଲୀରେ ପହଞ୍ଚିଲା ପରୀ ମୃତ୍ୟୁ ମାମଲା। ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନକୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଓଡ଼ିଶା ଭବନ ଘେରାଉ, ପରୀ ଗାଁରେ ବିଜେପି ବିଧାୟକ ଦଳ। ସେପଟେ ମାମଲାକୁ ନେଇ କଂଗ୍ରେସରେ ମତଭେଦ। ରାଜ୍ୟରେ 500 ତଳକୁ ଖସିଲା ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟାରେ ବି ଲାଗିଲା ବ୍ରେକ୍। ଆଜି 5 ଜଣଙ୍କର ମୃତ୍ୟୁ। ସେପଟେ ଦେଶରେ 24 ଘଣ୍ଟାରେ 38,772 ନୂଆ ଆକ୍ରାନ୍ତ, 443 ମୃତ। ଆଜି ଆଉ 3 ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ ଟିମ୍ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଭେଜାଲ ସାମଗ୍ରୀ କାରଖାନାର ହବ୍ ପାଲଟିଛି କଟକ। 2 ମାସ ମଧ୍ୟରେ ଠାବ ହେଲାଣି 10 ନକଲି ଖାଦ୍ୟ ସାମଗ୍ରୀ କାରଖାନା। ଆଜି ଜଗତପୁର ଶିଳ୍ପାଞ୍ଚଳରେ ଏକ ଘିଅ ଫ୍ୟାକ୍ଟ୍ରିରେ ପୋଲିସ, ସିଏମସି ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉ। ଜଙ୍ଗଲରେ ପଡ଼ିଛି ମୃତ ଦନ୍ତା ହାତୀ। ସମ୍ବଲପୁର ଜୁଜୁମରା ବ୍ଲକ ଯାଦୁଲୋଇସିଙ୍ଗ ଜଙ୍ଗଲରେ ହାତୀ ମୃତ୍ୟୁକୁ ନେଇ ତନାଘନା। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ଫାଶରେ ଲାଗି ଜୀବନ ଯାଇଥିବା ସନ୍ଦେହ। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ତୀବ୍ର। 3ରେ ଆଲୋଚନା ପାଇଁ କେନ୍ଦ୍ରର ସର୍ତ୍ତକୁ ପ୍ରତ୍ୟାଖ୍ୟାନ। ଯନ୍ତର ମନ୍ତରରେ ଆନ୍ଦୋଳନ ପାଇଁ ଲୋଡ଼ିଲେ ଅନୁମତି। ଦିଲ୍ଲୀର ସବୁ ପ୍ରବେଶ ପଥ ଅବରୋଧ କରିବାକୁ ଚେତାବନୀ। କୋଭିଡ କଟକଣା ଯୋଗୁଁ କାର୍ତ୍ତିକ ଉତ୍ସବ ଫିକା। ବୋଇତ ବନ୍ଦାଣ ବନ୍ଦ। କାର୍ତ୍ତିକ ଶେଷ ଦିନରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ, ପତିତ ପାବନଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।